ଭୁବନେଶ୍ୱରର ସାଲିଆ ସାହିରେ ବଡ଼ ଧରଣର ଚଢ଼ାଉ। ମାଦକ ଦ୍ରବ୍ୟ କାରବାର ଅଭିଯୋଗରେ ସ୍ୱତନ୍ତ୍ର ସ୍କ୍ୱାଡ୍ ତରଫରୁ ଏହି ଚଢ଼ାଉ ହୋଇଛି। ଚଢ଼ାଉ କରାଯିବା ସମୟରେ ନିଜେ ଡିସିପି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଚଢ଼ାଉ ବେଳେ ସାଲିଆ ସାହିରେ ଗୋଟିଏ ଦେଶୀ ମଦ ଭାଟି ଠାବ କରାଯାଇଛି। ଠାବ କରାଯିବା ପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଭାଟିକୁ ଭାଙ୍ଗି ଦିଆଯାଇଛି। ଘଟଣାକୁ ନେଇ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ଡିସିପି କହିଛନ୍ତି, ପାର୍ବଣର ଋତୁକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। 2 ବର୍ଷ ପରେ ପୂଜା ପାଳନ କରାଯିବ। ପୂଜାରେ କୌଣସି ଅସୁବିଧା ନହେବା ନେଇ ଲକ୍ଷ୍ୟ ରଖାଯାଇଛି। ତାଛଡ଼ା ଡିସିପି କହିଛନ୍ତି, ଏହି ମଦକୁ ଅପମିଶ୍ରିତ କରି ପ୍ରସ୍ତୁତ କରାଯାଉଛି। ଅପମିଶ୍ରିତ ହେବା କାରଣରୁ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହେଉଛି। ଯେଉଁ ସବୁ ଘରେ ରେଡ୍ ହୋଇଛି, ସେସବୁ ଘରକୁ ଭଙ୍ଗାଯିବ। ତେବେ ଘରଗୁଡ଼ିକୁ ଭାଙ୍ଗିବାକୁ ବିଏମ୍ସିକୁ ଚିଠି ଲେଖାଯିବ ବୋଲି ଡିସିପି କହିଛନ୍ତି।
ସେମାନଙ୍କୁ ହିଁ କେବଳ ଚାନ୍ଦା ନିଆଯିବ। ଅନ୍ୟ ଏମିତି କୌଣସି ବି ଲୋକ जो କି ବାଧ୍ୟ କରୁଛି ୟା ଅଧିକ ପଇସା ଡିମାଣ୍ଡ କରୁଛି, ସେ ସବୁ ଲୋକଙ୍କ ପାଇଁ ଗୋଟେ ନମ୍ବର ଆମ ତରଫରୁ, ଯେଉଁ ଆମର ଷ୍ଟ୍ରିଟ୍ କ୍ରାଇମ୍ ନମ୍ବର ଅଛି, जो କି ସିକ୍ରେଟ୍ ନମ୍ବର, ଯେଉଁଟାକି ମୁଁ ପର୍ସନାଲି ଚେକ୍ କରୁଛି, ସେମିତି ନମ୍ବର ଗୋଟେ ଜାରି କରାଯାଇ ତାଙ୍କୁ ଦିଆଯାଇଛି, 7077798111। ସେ ନମ୍ବର ଉପରେ ସେମାନେ ମେସେଜ ଦେଇକି ଆମକୁ ଜଣାଇ ପାରିବେ। और ଯେମିତି ବି ଆମ ପାଖରେ ଇନଫର୍ମେସନ୍ ଆସିବ, ଇମିଡ଼ିଏଟଲି ଆମେ ଏମିତି ଲୋକ ଯେଉଁ ବି ଅଛନ୍ତି ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଜି ଯେଉଁ ଅଭିଯାନଟି ଚାଲିଛି, ଏଇଟାର କ'ଣ ଗୋଟେ ପୂର୍ବ ସୂଚନାକୁ ଆଧାର କରି ନା କ'ଣ ସେମିତି କିଛି ଇଣ୍ଟେଲିଜେନ୍ସ ବେସ୍ ସୋର୍ସ ଖବର ପାଇ?
ଆମର ଇଣ୍ଟେଲିଜେନ୍ସ ରହୁଛି, ସବୁ ବସ୍ତିରେ ଆମେ ୱାଚ୍ ରଖୁଛୁ। और ଆମକୁ ଖବର ଥିଲା କି ଯେହେତୁ ପାର୍ବଣ ସିଜନ ଆସିଛି, ବହୁତ ଅଧିକ ମାତ୍ରାରେ ଏମିତି ଇଏ ଦେଶୀ ମଦ ରନ୍ଧା ହେଉଛି ଆଉ ତା ଭିତରେ ଏମିତି କୋଉ କୋଉ ଜାଗାରେ ଏମିତି ପଦାର୍ଥ ବି ମିଶା ହେଉଛି, ଯେଉଁଟାକି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ ଆଉ ଯେଉଁଟାକି କୌଣସି ବି ଫର୍ଦର କିଛି ଟ୍ରେଜେଡି କରିଦେଇପାରେ। ସେଥିପାଇଁ ଆଜି ଚଢ଼ାଉ କରାଯାଉଛି।
ଘରକୁ ଏମିତି ରାଉଣ୍ଡ ଅପ୍ କରୁଛନ୍ତି ବର୍ତ୍ତମାନ? ଆମେ ତ ଦେଖୁଛୁ ବହୁତ ଘରକୁ ମାନେ ଘେରିକି।
ଦୁଇ ତିନି ଆମର ବଡ଼ା ଟିମ୍ ଆସିଛି, ଦୁଇ ତିନିଟା ବସ୍ତିରେ ଯାଇକି ଏସବୁ ଆମେ ପୁରା ଡ୍ରାଇଭ୍ ଆଜି ଚଲାଇଛୁ। ମାନେ ସାଲିଆ ସାହି ଭିତରେ ବି ଅଲଗା ଅଲଗା ବସ୍ତି ଅଛନ୍ତି, ସେ ସବୁ ଭିତରେ ଇଏ ଡ୍ରାଇଭ୍ ଚଲାଯାଇଛି।
କ'ଣ ସାର୍ ବର୍ତ୍ତମାନ ମିଳିଲାଣି ଏଇଠୁ ଜାଗାରୁ?
ଯାହା ଦେଖାଯାଉଛି, ବହୁତ ଘର ଅଛନ୍ତି ଯୋଉଠିକି ଏମିତି ବର୍ତ୍ତନ ଫର୍ତ୍ତନ ଅଛି, ବଡ଼ ବଡ଼ ଡେକ୍ଚି ବାଲ୍ଟି ସବୁ ଅଛି, ଯୋଉଠିକି ମହୁଳି ଚାଉଳି ଏସବୁ କରିକି ତିଆରି କରିକି ରଖାହେଇଛି, ଯୋଉଟାକି ଆସନ୍ତା ସମୟରେ ବିକ୍ରି କରାଯାଇଥାନ୍ତା।
ସ୍ପେଶାଲ ଡ୍ରାଇଭ୍ କ'ଣ ପାଇଁ?
ସ୍ପେଶାଲ ଡ୍ରାଇଭ୍ ତାର ଦୁଇଟା କାରଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଏମିତି କୋଉଠି ବି ଇଏ ବେଆଇନ और ବିଷାକ୍ତ ପଦାର୍ଥ ତିଆରି ହେବା କଥା ନାହିଁ और ୟାକୁ ବେଆଇନ ପଦାର୍ଥକୁ ପିଇକି ହିଁ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି और ଦେଖାଯାଇଛି କି ମାନେ ପୂଜା ସମୟରେ ପ୍ରୋବ୍ଲେମ ହେଉଛି।
ଅପମିଶ୍ରଣ ହେଉଛି।
ଯାହା ଆମ ପାଖରେ ଇନଫର୍ମେସନ ଅଛି, ତ ଘରେ ଘରେ ତିଆରି କରୁଛନ୍ତି, ନିଶା ମାତ୍ରା ବଢ଼ାଇ ଦେବା ପାଇଁ ବି ୟା ଭିତରେ ଗୁଡ଼ାଏ ଜିନିଷ ମିଶା ହେଉଛି।
ସେ ଗୋଟେ ପଟେ ଦାଦାବଟିକୁ ନା ଗୋଟେ ପଟେ ଖଟି ଏବଂ ଆଉ ଗୋଟେ ପଟେ ଓପନ ଡ୍ରିଙ୍କିଂ, ଏଗୁଡ଼ା ସବୁ ଉପରେ ପାର୍ବଣକୁ ନେଇକି ଅଭିଯାନ ଚାଲିଛି। ତ କ'ଣ ଆପଣ ଆଉ ଗୋଟେ ନମ୍ବର ମଧ୍ୟ ଦିଆଗଲାଣି କି ଦାଦାବଟି ହେଉଥିଲେ ଖବର ଦିଅ। ଏସବୁର ଜିନିଷ ପଛର ରିଜନ ହେଉଛି କ'ଣ? ପୁଲିସ ଲୋକଙ୍କ ପାଖରେ ରିଚ୍ କରିବା ପାଇଁ ଚାହୁଁଛି ବା ଲୋକଙ୍କୁ?
ଆମର ଗୋଟେ ହିଁ ଉଦ୍ଦେଶ୍ୟ ଅଛି। 2 ବର୍ଷ ପରେ ପୂଜା ହେଉଛି, ଲୋକ ବହୁତ ଖୁସି ମନରେ ଅଛନ୍ତି और ସେମାନଙ୍କର ପୂଜା କେମିତି ଭଲରେ ପାସ୍ ହେବ, କେଉଁଠି ବି ସେମାନେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ, ଏମିତି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ପାଇଁ କାହାର ବି ପୂଜା ଖରାପ ହେବନି, ସେଇଟା ଆମର ଉଦ୍ଦେଶ୍ୟ।
ସାର୍, ଏମାନେ ଆଗରୁ ବି ଏମିତି ବହୁତ ଥର କରୁଛନ୍ତି, ଧରା ପଡୁଛନ୍ତି, ଏକ୍ସାଇଜ
ଘର ବି ଭାଙ୍ଗିଛି। ଗତ ଥର ପୋଲିସ ରେଡ୍ କରିଥିଲା, ଏମାନଙ୍କ ଘର ଭାଙ୍ଗିଥିଲା, ପୁଣି ଏବେ ସେମାନେ କାରବାର କରୁଛନ୍ତି।
ଦେଖନ୍ତୁ, ଯେହେତୁ ଏଠି ଇଏ କାମ ଘରେ ବସିକି ଇଜି ଏମାନଙ୍କୁ ରୋଜଗାର ହେଇଯାଉଛି, ସେଥିପାଇଁ ଲୋକ ବେଶୀ ଇଏ ମାନେ ଏ ପ୍ରକାରର ବେଆଇନ କାମକୁ କରିବାକୁ ଉତ୍ସାହିତ ହେଉଛନ୍ତି, ପ୍ରୋତ୍ସାହିତ ହେଉଛନ୍ତି। ଆଉ ଆମ ତରଫରୁ ଯେଉଁ ବାରମ୍ବାର ଆମେ ରେଡ୍ କରୁଛୁ, ଆମେ ଏ ବି ଦେଖିଛୁ କି ମାନେ କିଛି କିଛି ମାତ୍ରାରେ ଏସବୁ କାରବାର କମିଛି ବି।
ସାର୍, ଏଥର କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯେମିତି ଆଗକୁ ଏଭଳି ଆଉ ନ ହେବ?
ନିଶ୍ଚିତ, ଏ ସବୁ ଯୋଉ ଯୋଉ ଘରେ ରେଡ୍ କରାଯାଉଛି, ଆମେ ଭିଡ଼ିଓଗ୍ରାଫି ବି କରୁଛୁ और ଲିଷ୍ଟ ତିଆରି କରିକି ଆମେ ବିଏମସି କୁ ଲେଖିବୁ କି ଏମାନଙ୍କୁ ଘରୁ ଏଭିକ୍ଟ କରାଯିବା କଥା, ଯେଉଁମାନେ ବି ଇଲିଗାଲ କାମ କରୁଛନ୍ତି।
ସାର୍, ଏମିତି ଅନେକ ବସ୍ତି ଅଛି, ସେଠି ଆପଣ ଦେଖିବେ ବସ୍ତିରେ ବ୍ରାଉନ୍ ସୁଗାର ହେଉଛି, ନିଶା କାରବାର ହେଉଛି, ଏପଟେ ଏ କାରବାର ମଧ୍ୟ ହେଉଛି, ଦେଶୀ ମଦ କାରବାର, ଆହୁରି ଅନେକ ବସ୍ତି ଏମିତି ଅଛି।
ଆମ ତରଫରୁ ଆମେ ଅଲରେଡ଼ି ଡ୍ରାଇଭ୍ ଆରମ୍ଭ କରିସାରିଛୁ। ଲକ୍ଷ୍ମୀ ସାଗରରେ ବି ଏସିପିଙ୍କର ଲିଡରସିପ୍ରେ ଫୋର୍ସ କିଛି ଦିନ ତଳେ ଯାଇଥିଲା। ଏମିତି ଯେଉଁମାନେ ମଦ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା और ଇଏ ଯେଉଁ ଡ୍ରାଇଭ୍ ଅଛି ଆମର ପୁରା କଣ୍ଟିନ୍ୟୁ ରହିବ।
ଓକେ, ଆପଣ ତ ଶୁଣୁଥିଲେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ।